ବର୍ତ୍ତମାନ ସମୟରେ ପ୍ରଯୁକ୍ତି ବିଦ୍ୟାର ଚାହିଦା ବଢ଼ିବାରେ ଲାଗିଛି। ଯୁବକ ଯୁବତୀଙ୍କ ମଧ୍ୟରେ ଏହି ଜ୍ଞାନ କୌଶଳକୁ ନେଇ ଆଗ୍ରହ କ୍ରମଶଃ ବୃଦ୍ଧି ପାଉଥିବା ବେଳେ ସମ୍ବଲପୁର ଜିଲ୍ଲା ପଡ଼ିଆବାହାଲ ବଡ଼ତୁରଙ୍ଗ ରାସ୍ତାରେ ଥିବା ଓରିଟେକ୍ କମ୍ପ୍ୟୁଟର ଏଜୁକେସନ ପକ୍ଷରୁ ଏକ ପ୍ରଯୁକ୍ତି ବିଦ୍ୟା ସଚେତନତା ରଥର ଶୁଭାରମ୍ଭ ହୋଇଛି। ଏହି ସଚେତନତା ରଥ ପଡ଼ିଆବାହାଲ, ପଧାନପାଲି, ଡଙ୍ଗରପଡ଼ା, ମେଘପାଳ, ମୁଣ୍ଡେନପାଲି ପ୍ରଭୃତି ଗ୍ରାମ ପରିକ୍ରମା କରି କମ୍ପ୍ୟୁଟର ପାଠ୍ୟକ୍ରମ, 200ରୁ ଅଧିକ ଡିଜିଟାଲ କୌଶଳ, 50ରୁ ଉର୍ଦ୍ଧ୍ୱ ମୋବାଇଲ ଆପ୍ଲିକେସନ, କାର୍ଯ୍ୟାଳୟ ଶିକ୍ଷା ପ୍ରଭୃତି ବିଷୟରେ ସଚେତନ କରାଯାଇଛି। ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଆୟୋଜିତ ଏହି ସଚେତନତା ରଥକୁ ମୁଖ୍ୟ ଅତିଥି ଭାବେ ସମାଜସେବୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ଓ ବାହାମ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରଫୁଲ୍ଲ କୁମାର ମଗର ଯୋଗଦେଇ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଶାଖା ପରିଚାଳନା ନିର୍ଦ୍ଦେଶକ ସୁଜିତ କୁମାର ବେହେରା ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଉତ୍ସବରେ କର୍ମଚାରୀ ଓ ବିଦ୍ୟାର୍ଥୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।